ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ମୋର ବ୍ଲଗ୍ କରିତେ ମନେ ନାହିଁ, କାହିଁକିନା ଥଣ୍ଡା ଆସି ଏଠି ମୁରୁଜ ପକାଉଛି। କେମିତି ହେଇଛି ଦେଖନ୍ତୁ ମୋ ମୁରୁଜ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଠି ଆରିଆ ତାର ସକାଳୁ ଉଠି ପଡ଼ିଛି, ଆସି ଖଡ଼ଖଡ଼ ହେଇକି ଦାଣ୍ଡ ସାରା ଭର୍ତ୍ତି କରିଦେଇ ସବୁ। ଥଣ୍ଡାର ଉଠିକି ପଳେଇ ଆସିଛି ଆଜି ସକାଳୁ ସକାଳୁ। କୁହୁଡ଼ି ପଡ଼ିଛି, କେତେ ଜୋରରେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ମୋର ଏବେ ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଠି ତାର ଆରିଆ ଢାଳି ଢୁଳିକି ଯାହା କରିଛି, ଏଠି ସବୁ ମୁରୁଜ ଫୁରୁଜ ସବୁ ଢାଳିଛି। ସରିଗଲା, ଏବେ ଯାଉଛି ଠାକୁର ପୂଜା କରିବି, ଲେଟ୍ ହେଇଗଲାଣି। ଦେଖନ୍ତୁ, ଆରିଆକୁ ଏଠି ପାଠ ପଢ଼ା ଦେଇଦେଇଛି। ଲେଖୁଛୁ ନା? ଶୀଘ୍ର ଲେଖ। ଆ 2 ପରେ 3 ଲେଖ। 2 ପରେ 3 ନ ଲେଖି କ'ଣ 4 ଲେଖା ହେଇଛି? ଲେଖେ, 4 କଟା। 4ଟା କଟେଇ 3, 3 ଲେଖ, 3 ଲେଖ, 3 ଲେଖ, ତାପରେ 4 ଲେଖ। ଲେଖ ଲେଖ, ଶୀଘ୍ର ଶୀଘ୍ର। ଦେଖନ୍ତୁ, ଆରିଆ ଏଠି ପଢ଼ୁଛି। 3 ଲେଖ। ଦେଖନ୍ତୁ, ଆରିଆ ଏଠି ପଢ଼ୁଛି। ତାକୁ ପଢ଼େଇ ଗନି, ସେ ଭୁଲି ଯାଉଛି, ସେଥିପାଇଁ ପ୍ରାକ୍ଟିସ୍ କରୁଛି। ବୁଲି ବୁଲିକି ସବୁ ଭୁଲି ଯାଉଛି। ସକାଳୁ ମୁରୁଜ ଘଣ୍ଟେ ଉଠିକି ପକେଇଲା, ଖାଲି ବଦମାସ। ମୁଁ ଏଠି ରୋଷେଇ କରୁଛି, ସେ ପଢ଼ୁଥାଏ। ଏଠି କୁନ୍ଦୁଡ଼ି ଆଳୁ କାଟିଛି, ଫୁଲକୋବି ସିମ ଭଜା ହେବ, ଶାଗ ଭଜା। କାଲି ଉପାସ କଲା, ଆଜି ରାନ୍ଧିକି ଖାଇବା। ମୁଁ ଏଠି କୁନ୍ଦୁଡ଼ି ଆଳୁ ବସେଇ ଦେଇଛି ଭଜା, ଢାଙ୍କି ଦେବା, ହଉଥାଉ। ଆରିଆକୁ ପଢ଼ା ଦେଇ ଆସିଛି, ଏଠି ପଢ଼ୁଛି। ପଢ଼ୁଛ ନା? ଲେଖ ଲେଖ, ଶୀଘ୍ର ଲେଖ, ଶୀଘ୍ର କମ୍ପ୍ଲିଟ୍ କର। କିନ୍ତୁ ମୁଁ କୁନ୍ଦୁଡ଼ି ଆଳୁ ଭାଜି ଦେଇଛି ଯେ ବାଇଗଣ ପଡ଼ୁଛି, ବାଇଗଣ ଟମାଟୋ ପଡ଼ିମି, ସିମ ଆଳୁ ଫୁଲକୋବି ଭଜା, ଶାଗ ଭଜା ହେବ। ତାପରେ ପଖାଳ ଖାଇବା। ଉପାସ ବାସିରେ ପଖାଳ ଖାଇବାର ଯେଉଁ ମଜା, ଓହୋ। ପଢ଼ୁ ପଢ଼ୁ ଏଠି ଆସିକି ଟ୍ରାକ୍ଟର ଆସିଛି, ଦେଖିତେ ଚାଲିଗଲା। କ'ଣ ହେଉଛି? ଟ୍ରାକ୍ଟର ଦେଖୁଛ କାହିଁକି? ଚାଲ ଏବେ, ଚାଲ ଚାଲ, ପଢ଼ିବ, ଚାଲ ଆସ, ଏବେ ପଢ଼ିବା ଆସ। ନା ନା, ଆଉ ଟିକେ, ଆଉ ଟିକେ ପାଠ ପଢ଼ିବ। ଏତେ ଶୀଘ୍ର କ'ଣ? 2 ଘଣ୍ଟା ଆଉ ପଢ଼ିବ। ନା ନା, ସେ ଶୋଇ ପଡ଼ିଛି ତା ମାମା ପାଖରେ। ଆସ।
କାହିଁକି?
ପାଠ ପଢ଼ି ସାରି ଯୋଉ କଥା। ବସ ବସ ବସ, ଯା ଅନର ଫନର ସବୁ ଇଏ କର, ଡ୍ୟାନ୍ସିଂ ସେଟିଂ ସବୁ ଦେଖ। ହଁ, ଡାକ ଡାକ, ପାଠ ପଢ଼ିଦିଅ, ପଢ଼ିଦେଇ ସାରି ଯୋଉ କଥା। ମୋର ପୁରା ଖାଇବା ଏବେ ରେଡ଼ି ହେଇଗଲା। ଆରିଆକୁ ଏବେ ଗାଧେଇକି ନେଇ ଆସିଛି। ଏଠି ବସିଛନ୍ତି, ଏଠି ବସିଛନ୍ତି ଆରିଆ। ଥଣ୍ଡା ତ ମୁଁ ଛାଡ଼ୁନି ନା। ଏଠି ଆରିଆ ବସିଛନ୍ତି, କାହିଁକିନା ଆମେ ଭାତ ଖାଇମୁ। ଏସବୁ ରେଡ଼ି କରିଦେଇଛି, ଏବେ ନେଇକି ଯିବୁ। ଭଜା ଫଜା ସବୁ ଏଠି ଅଛି। ଆରିଆର ଗରମ ଭାତ, ସେ କହୁଛି ପଖାଳ ଖାଇବେ। ଏଠି ପଖାଳ ମୋର। ଚାଲନ୍ତୁ ଖାଇବା ଦେଖାଉଛି। ମୋର ଖାଇବା ପୁରା ରେଡ଼ି ହେଇଗଲା। ଏଠି ଆରିଆ ବସି ଖାଉଛନ୍ତି ପଖାଳ ଭାତ। ଏଠି ଆରିଆର ଗରମ ଭାତ, କାକୁଡ଼ି ସାଲାଡ଼, ଶାଗ ଭଜା, କୁନ୍ଦୁଡ଼ି ଭଜା, କୋବି ସିମ ଭଜା, ବାଇଗଣ ଟମାଟୋ ଦଳା। ଏବେ ଖାଇଦେବା। ଆରିଆ ଏଠି ଖାଉଛନ୍ତି।
ମତେ ଗୁଣ୍ଡ ପକେଇଦବ।
ହୁଁ। କାମ ସରିଗଲାଣି। 4ଟା ବେଳେ କେତେ ସୁନ୍ଦର ଲାଗୁଛି। ଘର ଫର ଖରକି ଦେଇଛି। ଆରିଆ ପଳେଇଛି ଏଠି ମାଉସୀ ଘର ପାଖକୁ, ମୁରୁଜ ଆଣିବା ପାଇଁ ଯାଇଥିଲା। ମୁରୁଜ ଅଛି, ଯାଉ ତାକୁ ଆଣିବି। ଏଇ ଆସେ, ସେ ଖେଳୁଛି, ଏ ଆସିବନି ତ ଡାକେ, ଦେଖିବା ଆସିବ କ'ଣ। ଖେଳୁଛି, ଆସୁନି। ସଞ୍ଜ ଦେଇ ଦେଇଛି। ଆରିଆ କେମିତି ଠାକୁରଙ୍କୁ ଚନ୍ଦନ ଲଗାଉଛି ରାତିରେ ଘୁରିକି। ବଦମାସ କଥାବାର୍ତ୍ତା ଆଉ ପ୍ରାର୍ଥନା କରିକି ପଢ଼ିବେ ଟିକେ। ଦିନ ସାରା ଆଜି ପଢ଼ିଛନ୍ତି, ଏବେ ପୁଣି ପଢ଼ିବେ। କ'ଣ ହେଉଛି? ହୁଁ, କ'ଣ ହେଉଛି ନା ଅଧିକା? ଚାଲ ଚାଲ, ଖାଇବ, ପଢ଼ିବ। ଯାଉଛି ଏବେ ତାକୁ ଖୁଆଇମି, ଖୁଆଇକି ପଢ଼ିବି।
ତରଭୁଜ ଖାଇବି।
ହଁ, ଥଣ୍ଡା ଆଉ ଏଣେ ନାକ ଫିଟୁନି, ତରଭୁଜ ଖିଆ
ନା, ତରଭୁଜ ଖାଇବି।
ଓଫ, ଫୁଟି ଯାଉଛି ଚୁଟିଟା, ଆଗକୁ କାଢ଼। ଯାଉଛି ତାକୁ ଖୁଆଇମି। ତାର ତ ବଦମାସ ବନ୍ଦ ନାହିଁ, ତାର ମାଡ଼ ବି ବନ୍ଦ ନାହିଁ। ଆଜି ମାଡ଼ ଖାଇଛି, ପାଠ ପଢ଼ୁ ନଥିଲେ। ଚାଲ ଯିବା। ସାଙ୍ଗମାନେ, ମୁଁ ସଞ୍ଜ ଦେଇକି ପଳେଇ ଆସିଛି। ଏବେ ଆରିଆକୁ ପଢ଼େଇମି। ମୁଢ଼ି ମିକ୍ସଚର୍ ଟିକେ ଖାଉଛୁ। ଏଠି ଖୁଡ଼ମା ଆରିଆ ଏଠି ଖାଉଛନ୍ତି। କ'ଣ ଖାଉଛ? ହଁ, ହଉ, ଆମେ ଖାଇସାରା ଆରିଆକୁ ଟିକେ ପଢ଼େଇମି। ତାପରେ ଆଜି ରୋଷେଇ ନାହିଁ, ଦିନରେ ତରକାରୀ ଫରକାରୀ ଅଛି। ଚାଲନ୍ତୁ ଯିବା ସାଙ୍ଗମାନେ। ଆରେ ଏଠି ପଢ଼ୁଛି। ଏଠି ମୁରୁଜଟା କ'ଣ ପାଇଁ ଧରା ହେଉଛି? ସକାଳୁ ତ ପକା ହବ, କାହିଁ ଧରିବାର କ'ଣ କାମ? ରଖ ରଖ, ଶୀଘ୍ର ପଢ଼େ ପଢ଼। ପୋତି ଛିଡ଼େଇକି ସେ ଗୋଟେ ହାରକୁ ଛିଡ଼େଇକି ଏଠି କ'ଣ କରିଦେଇଛି। ହାରଟା କାହିଁ ଛିଡ଼ା ହେଇଛି? ପାଠ ଶୀଘ୍ର ପଢ଼ିଦିଅ। ପାଠ ପଢ଼ୁଛି। ମୁଁ ଏଠି ମୋର ଭାତ ନେଇ ଆସିଛି ଭାତ ଖାଇବା ପାଇଁ। ଆରିଆ ଖାଦ୍ୟ ଖୁଆଇ ଦେଇଛି, ଆଉ ରାତି ଖାଇବ। ରହୁଛି, ଆଜି ପାଇଁ ରହୁଛି। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ହଁ,